ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, UPSC ବା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ NDA post ପାଇଁ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗଟି ରହୁଛି, ଯାହାକୁ କି କେବଳ +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ସ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପଦବୀଟି ଦେଖନ୍ତୁ, ଟୋଟାଲ୍ ଉପରେ 400 ଗୋଟି ପଦବୀ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ଆପ୍ଲାଏ କରିବାର ଶେଷ ତାରିଖଟି ଦେଖନ୍ତୁ, 8/10/2021 ରହୁଛି। ତ ଆପଣମାନଙ୍କୁ 8/10/2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ। ତା ଛଡ଼ା ଏଠାରେ ଆପଣମାନଙ୍କର କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେହି ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ନେମ୍ ଅଫ୍ the ପୋଷ୍ଟଟି ଦେଖନ୍ତୁ, UPSC NDA and NA second phase ପାଇଁ ଏଠାରେ 2021 ନୂଆ ନୋଟିଫିକେସନ୍ଟିକୁ ରିଲିଜ୍ କରାଯାଇ ସାରିଛି। ଏହି ଜବ୍ଟିର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡେଡ଼ କରିଦିଆଯାଇଥିଲା ଏବଂ ପୋଷ୍ଟ ଡେଟ୍ଟି ଦେଖନ୍ତୁ, ନୋଟିଫିକେସନ୍ ଆକ୍ଚୁଆଲି ରିଲିଜ୍ ହୋଇଥିଲା 9/6/2021ରୁ। ନୋଟିଫିକେସନ୍ଟି ଅଲରେଡ଼ି ରିଲିଜ୍ ହୋଇସାରିଥିଲା ଏବଂ ଲେଟେଷ୍ଟ ଅପଡ଼େଟ୍ଟି ଦେଖନ୍ତୁ, 1/10/2021 ରହୁଛି। ସେହିପରି ଟୋଟାଲ୍ ଭ୍ୟାକେନ୍ସିଟି ଦେଖନ୍ତୁ, ଏଠାରେ 400 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତା ଛଡ଼ା ଫ୍ରେଣ୍ଡସ୍, ଏଠାରେ ବ୍ରିଫ୍ ଇନଫର୍ମେସନ୍ଟି ଦେଖନ୍ତୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC has announce a notification for the recruitment of National Defence Academy ବା NDA and Naval Academy Examination second 2021 Indian Naval Academy course ପାଇଁ IN National Defence Academy post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ବ୍ରିଫ୍ ଇନଫର୍ମେସନ୍ଟିକୁ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ନେକ୍ସଟ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ, starting date for apply online 24/9/2021ରୁ apply କରିବା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ last date to apply online ଦେଖନ୍ତୁ, 8/10/2021 ରହୁଛି। ତ ଆପଣମାନଙ୍କୁ 8/10/2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଡେଟ୍ ଅଫ୍ ଏକ୍ଜାମ୍ଟି ଦେଖନ୍ତୁ, 14/11/2021 ରହୁଛି। ତ ଆପଣମାନଙ୍କର ଏକ୍ଜାମ୍ ଡେଟ୍ଟି ରହୁଛି 14/11/2021। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ ଲିମିଟ୍ ବା ଏହି ପୋଷ୍ଟଟିକୁ ଆବେଦନ କରିବାକୁ ହେଲେ ଆପଣମାନଙ୍କର ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ତାହା ଏଠାରେ ଦେଖନ୍ତୁ। ମିନିମମ୍ ରହୁଛି not earlier than 2/1/2021 and maximum ରହୁଛି not later than 1/1/2006। ତେଣୁ କହିବାକୁ ଗଲେ ଜଣେ ପ୍ରାର୍ଥୀ ଯଦି 2/1/2003ରୁ 1/1/2006 ମଧ୍ୟରେ ତାଙ୍କର ଯଦି ଡେଟ୍ ଅଫ୍ ବାର୍ଥଟି ରହୁଛି, ତାହେଲେ ସେହି ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ। ତ ଜଣେ ପ୍ରାର୍ଥୀ ଏହି ପୋଷ୍ଟଟିକୁ ଆବେଦନ କରିବାକୁ ହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ତାହା ଏଠାରେ ଦେଖନ୍ତୁ, 12 class pass of the 10th +2 pattern of school education or equivalent with physics or mathematics। ତ ଆପଣମାନେ ଯଦି କେବଳ +2 ପାସ୍ କରିଛନ୍ତି ୱିଥ୍ ସାଇନ୍ସରେ ଫିଜିକ୍ସ କିମ୍ବା ମ୍ୟାଥମେଟିକ୍ସରେ, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଜବ୍ଟିର ଆହୁରି ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF note ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ତାପରେ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବା ଏଠାରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ତାହା ଏଠାରେ ଦେଖନ୍ତୁ। ଫାର୍ଷ୍ଟ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ଟୋଟାଲ୍ ଉପରେ 370 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସେହିପରି Naval Academy 10+2 cadet entry scheme ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 30 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏ ଥିଲା ଭ୍ୟାକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫି ବା ଏହି ପୋଷ୍ଟଟିକୁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀକୁ ଏଠାରେ କେତେ ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ, ତାହା ଏଠାରେ ଦେଖନ୍ତୁ। ଫର୍ ଜେନେରାଲ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। For general or OBC candidates ମାନଙ୍କୁ ଏଠାରେ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। For SC ST candidates or sons of JCOs, NCOs, ORS ପାଇଁ ଏଠାରେ ନିଲ୍ ରହୁଛି। ତ SC ST କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ଏବଂ sons of JCO, NCOs and ORS ପାଇଁ ଏଠାରେ ନିଲ୍ ରହୁଛି। ତାଙ୍କୁ ଏଠାରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ।
ପେମେଣ୍ଟ ମୋଡ଼ଟି ଦେଖନ୍ତୁ, ଅନଲାଇନ୍ ଅର୍ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ଆପଣମାନେ ପେ କରିପାରିବେ। ଆପଣମାନେ ଯଦି ଅନଲାଇନ୍ ମାଧ୍ୟମରେ ପେ କରୁଛନ୍ତି, ତାହେଲେ ଆପଣମାନେ debit card, credit card, net banking ଥ୍ରୁରୁ pay କରିବେ। ଅଦରୱାଇଜ୍ ଆପଣମାନେ ଡାଇରେକ୍ଟ ଅଫଲାଇନ୍ ମାଧ୍ୟମରେ ଆପଣମାନେ ମଧ୍ୟ ପେ କରିପାରିବେ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିନିଅନ୍ତୁ ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନିଅନ୍ତୁ, କାହିଁକିନା ସେଠାରେ ଆପଣମାନେ ଏହି ଜବ୍ଟିର PDF ନୋଟିଫିକେସନ୍ଟି ମଧ୍ୟ ପାଇପାରିବେ। ତ ଆପଣମାନେ ନିଶ୍ଚୟ ଭିଡ଼ିଓର ଡେସ୍କ୍ରିପସନ୍କୁ ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।